ଆଉ ଏକ ଇତିହାସ ରଚିଛି ଇସ୍ରୋ। ଇନସାଟ୍ 3DS ଉପଗ୍ରହ ସାଟେଲାଇଟକୁ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଉତ୍କ୍ଷେପଣ କରିଛି ଇସ୍ରୋ। ପୂର୍ବ ନିର୍ଦ୍ଧାରିତ ସମୟ ସନ୍ଧ୍ୟା ପ୍ରାୟ 5ଟା 35 ମିନିଟ୍ରେ ଉତ୍କ୍ଷେପଣ କରିଛି ଇସ୍ରୋ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହୋଇଛି ଇନସାଟ୍ 3DS ବା ନଟି ବୟ। ଅତ୍ୟାଧୁନିକ ବ୍ୟବସ୍ଥାରେ ଭରପୁର ଥିବା ଏହି ଉପଗ୍ରହ ଦ୍ୱାରା ସଠିକ୍ ପାଣିପାଗ ସୂଚନା ମିଳିପାରିବ ବୋଲି ଇସ୍ରୋ ଆଶା କରିଛି। ମହାକାଶ ଯାନ GSLV F-14 ଦ୍ୱାରା ଉପଗ୍ରହକୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। 420 ଟନ୍ ଓଜନର ମହାଜାଗତିକ ପଦାର୍ଥ ବୋହି ନେବାର ଏହା କ୍ଷମତା ରଖିଛି। ତେବେ ଏହି ଉପଗ୍ରହର ନାଁ ନଟି ବୟ ରଖିଛି ଇସ୍ରୋ। ତେବେ ଚାଲନ୍ତୁ ଜାଣିବା ନଟି ବୟର ନାମକରଣ ପଛର ରହସ୍ୟ। ଏହି ମିଶନ GSLV F-14 ମହାକାଶ ଯାନ ପାଇଁ 16ତମ ମିଶନ ବୋଲି ପ୍ରମାଣିତ ହୋଇଛି। ଏହାର ନାମ ନଟି ବୟ କାରଣ ଇସ୍ରୋର ଜଣେ ପୂର୍ବତନ ଚେୟାରମ୍ୟାନ ଏହି ମହାକାଶ ଯାନକୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ନଟି ବୟ ବୋଲି କହିଥିଲେ। ଏଠାରେ କହି ରଖୁଛି କି ଅତୀତରେ ବିତରଣ କରିବା ସମୟରେ GSLV ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଛି ଏବଂ ଏହାର ବିଫଳତା ହାର 40% ଅଟେ। GSLV F-14 ଏପର୍ଯ୍ୟନ୍ତ ଏହାର ମୋଟ 14ଟି ସ୍ପେସ୍ ମିଶନ ମଧ୍ୟରୁ ଛଅଟିରେ ସମସ୍ୟାର ସମ୍ମୁଖୀନ ହୋଇଛି। ଏହି ମହାକାଶ ଯାନ ସହିତ ଜଡ଼ିତ ଶେଷ ମିଶନ ମେ 2023ରେ ହୋଇଥିଲା, ଯାହା ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।